ଯାଜପୁର ଜିଲ୍ଲା ସୁକିନ୍ଦା ବନ୍ଧଗାଁ ପଞ୍ଚାୟତ କୋଇଲ ଗ୍ରାମର ଗୋଡ଼ିସାହିରେ ଚାଲିଛି ହୋମଯଜ୍ଞ, ନାମ ସଂକୀର୍ତ୍ତନ ଓ ନିଆଁ ଝୁଲ ଯାତ୍ରା। ପ୍ରଶାସନର ଅଗୋଚରରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମହାମାରୀ କୋରନାକୁ ଘଉଡ଼ାଇବା ପାଇଁ ଲୋକେ ଏଭଳି କରୁଥିବାର ଦେଖିବାକୁ ମିଳିଛି। ଆଜି ବି ଲୋକେ ଅନ୍ଧଗଳିର ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ଏଭଳି ମହାବିପଦ ସମୟରେ କୋରୋନା କଟକଣାକୁ ବେଖାତିର କରି ସମଦୂରତା ଫୁ କରିଦେଇଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ମଧ୍ୟ ଏଯାଏ ପୋଲିସ ପାଖରେ ଖବର ନାହିଁ। ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।